ଯାତ୍ରା ଆରାମଦାୟକ ସହିତ କମ୍ ସମୟରେ ପୁରୀରୁ ହାୱଡ଼ା ଓ ହାୱଡ଼ାରୁ ପୁରୀକୁ ପହଞ୍ଚାଇବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାର ଘଣ୍ଟା ପ୍ରତି ବେଗ 180 କିଲୋମିଟର ରହିଥିବା ବେଳେ 700 କିଲୋମିଟରକୁ 6 ଘଣ୍ଟାରେ ଯାତ୍ରୀକୁ ପହଞ୍ଚାଇବ। ଏନେଇ ଟ୍ରାଏଲ୍ ରନ୍ ବି କରାଯାଇଛି। ହାୱଡ଼ା ଷ୍ଟେସନରୁ ଶୁକ୍ରବାର ଦିନ ସକାଳ 6ଟା 10 ମିନିଟ୍ରେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଦିନ 11ଟା 22ରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଓ 12ଟା 35ରେ ପୁରୀରେ ପହଞ୍ଚିଥିଲା ଟ୍ରେନ୍। ପୁରୀ ଷ୍ଟେସନରେ କିଛି ସମୟ ରହିବା ପରେ ପୁଣି ଥରେ ଅପରାହ୍ନ 1ଟା 50ରେ ହାୱଡ଼ା ଅଭିମୁଖେ ବାହାରିଥିଲା ଟ୍ରେନ୍। ତେବେ ପୁରୀରୁ ହାୱଡ଼ା ଯାତ୍ରା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଗିଛି ମାତ୍ର 6 ଘଣ୍ଟା 25 ମିନିଟ୍। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେବା ପରେ ଆସନ୍ତା ମେ ଦ୍ୱିତୀୟ ସପ୍ତାହରୁ ସେବା ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ଏହି ବନ୍ଦେ ଭାରତ ଟ୍ରେନ୍ଟି ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇଛି। ଘଣ୍ଟା ପ୍ରତି ବେଗ 180 କିଲୋମିଟର ରହିଛି। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ ହୋଇଛି। ଟ୍ରେନ୍ର ସବୁ କୋଚ୍ ଏସି ବ୍ୟବହାର କରାଯାଇଛି। ଜିପିଏସ୍ ଓ ଫାୟାର ସେନ୍ସର ଲଗାଯିବା ସହ ୱାଇଫାଇର ସୁବିଧା ମଧ୍ୟ ରହିଛି। ଖାଦ୍ୟ ପାନୀୟ ପାଇଁ ଡିପ୍ ଫ୍ରିଜର ରହିଛି। ଯାତ୍ରୀଙ୍କ ପାଖରେ ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ କରାଯାଇଛି। ରାଜ୍ୟରେ ଆଉ ତିନୋଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ଚଳାଚଳ ନେଇ ଚିଠି ଲେଖିଛନ୍ତି ମନ୍ତ୍ରୀ। 2019 ଫେବୃଆରୀ 15 ତାରିଖରେ ପ୍ରଥମ କରି ନୂଆଦିଲ୍ଲୀଠାରୁ ବାରାଣସୀକୁ ସେବା ଯୋଗାଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏପର୍ଯ୍ୟନ୍ତ ଦେଶର ସାତଟି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରୁଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।